ନମସ୍କାର, ଭାଗ୍ୟଦର୍ଶନ କାର୍ଯ୍ୟକ୍ରମକୁ ଆପଣମାନଙ୍କୁ ବହୁତ ବହୁତ ସ୍ୱାଗତ କରୁଛି ମୁଁ ପ୍ରଜ୍ଞା। ରୋଜ୍ କ୍ୱାର୍ଟଜ ହେଉଛି ଯେମିତି ଏଇ ଯେଉଁ କଲର୍ ଦେଖୁଛନ୍ତି, ଏଇ କଲର୍ ହେଉଛି ଗୋଟେ ଷ୍ଟୋନ୍ ବା ପଥର। ଏହାକୁ ଆପଣ କେମିତି ଭାବରେ ବ୍ୟବହାର କରିବେ? ଫାର୍ଷ୍ଟ କଥା ହେଉଛି, ଏହା ଟିକେ ପିଙ୍କ ଆଉ ପର୍ପଲ୍ର ମିକ୍ସ କଲର୍ ଥାଏ। ତାକୁ ର ମିଳିଥାଏ ଆଉ ଫିନିସିଂ ବି ମଧ୍ୟ ହେଇକି ମିଳିଥାଏ। ଫିନିସିଂ ହେଲେ ସେଇଟା ବଲ୍ ଟାଇପ୍ର ହେଇଯାଏ, ଆଉ ର ହେଲେ ତ ସେଇଟା ମାନେ ପଥରକୁ ଯେମିତି ଆମେ ଭାଙ୍ଗିକି ବ୍ୟବହାର କରିବା। ତ ଯେତେବେଳେ ଆମେ ଗୋଲ୍ଡ ବଲ୍କୁ ଆମେ ରଖିଥାନ୍ତେ, ସେଟା ଟିକେ ସୁନ୍ଦର ଦେଖାଯାଇଥାଏ। ରଟା କ'ଣ? ରଟା ହେଉଛି ବାସ୍ ତାର କିଛି ଫିନିସିଂ ନଥାଏ, କିନ୍ତୁ କିଛି ଅସୁବିଧା ନାହିଁ। ଏହା ପିଙ୍କ କଲର୍ ହେଉଛି ଶୁକ୍ରଙ୍କର, ଏଥିରେ ଚନ୍ଦ୍ରଙ୍କର ମଧ୍ୟ ପ୍ରଭାବ ରହିଛି। ଜାତକ ଚକ୍ରରେ ଯେତେବେଳେ ଆମେ ସମ୍ପର୍କର କଥା ଆସିବ, ସୌନ୍ଦର୍ଯ୍ୟର କଥା ଆସିବ, ଗୋଟେ ମଧୁର ଗୋଟେ ସୁନ୍ଦର ଘଟଣାର କଥା ଆସିବ, ଗୋଟେ ଲଭ୍ ଲାଇଫ୍ର କଥା ଆସିବ, ତାହା ହେଉଛନ୍ତି ଚନ୍ଦ୍ର ଏବଂ ଶୁକ୍ର। ଲଭ୍ ହେଉଛି ଗୋଟେ ଇମୋସନ୍ ବା ଗୋଟେ ଭଲ ପାଇବା, ରିଲେସନ୍କୁ ବାନ୍ଧିକି ରଖିବା। ଯେଉଁ ରୋଜ୍ କ୍ୱାର୍ଟଜ ହେଉଛି, ତାର ବ୍ରେସଲେଟ୍ ଯଦି ଆପଣ ପିନ୍ଧିବେ, ଏହା ଆପଣଙ୍କର ଲଭ୍ ଲାଇଫ୍ରେ ବହୁତ ପ୍ରଭାବ ପକାଇବ। ଏହାକୁ ଯଦି ଆପଣ ପିନ୍ଧିବେ, ଆପଣଙ୍କର ଲଭ୍ ଲାଇଫ୍ ଷ୍ଟ୍ରଙ୍ଗ ରହିବ। ଆପଣଙ୍କର ଇମୋସନଟା ପ୍ରକୃତରେ ଯାହା ପ୍ରତି ଅଛି, ସେ ଆପଣଙ୍କର ଇମୋସନକୁ ବୁଝିପାରିବ ଏବଂ ଆପଣଙ୍କ ସହିତ ଯୋଡ଼ି। ଖାଲି ଲଭ୍ ମାନେ ନୁହେଁ କି ଯାହାକୁ ଆମେ ଭଲ ପାଇଲେ ନାହିଁ, ଆମେ ପବ୍ଲିକ ବହୁତ ରହୁଛନ୍ତି, ବହୁ ଜଣଙ୍କ ସହିତ ସମ୍ପର୍କ ରହୁଛନ୍ତି, ସମସ୍ତଙ୍କ ପ୍ରତି ଭଲ ପାଇବା ଯେଉଁ ରହୁଛି, ସେଇଟା କ'ଣ ଲଭ୍ ନାହିଁ? ସେଇଟା ଲଭ୍। ଆପଣ ରୋଜ୍ କ୍ୱାର୍ଟଜକୁ ଆପଣ କ'ଣ କରିବେ? ଯଦି ବ୍ରେସଲେଟ୍ ଆପଣ ବ୍ୟବହାର କରୁଛନ୍ତି, ଆପଣ ଏହାକୁ କ'ଣ କରିବେ? ହାତରେ ଧରିବେ। ଧରି ଆଉ ଏ କେବଳ ହେଉଛନ୍ତି ଶୁକ୍ର ଏବଂ ଚନ୍ଦ୍ରଙ୍କ ପ୍ରଭାବିତ ରତ୍ନ। ଏଇ ଯେଉଁ ପଥର ରହିଲା ରୋଜ୍ କ୍ୱାର୍ଟଜ, ଇଏ ଶୁକ୍ରଙ୍କର ଏବଂ ଚନ୍ଦ୍ରଙ୍କର ରହୁଛି, ଏଥିରେ କୌଣସି ଗ୍ରହ ନାହାନ୍ତି। ଆପଣ କ'ଣ କରିବେ? ରିଲେସନ୍ ପାଇଁ ନା, ତ ରିଲେସନ୍ର ଗ୍ରହ, ଅଲଗା କୌଣସି ଗ୍ରହ ଏତେ ସମ୍ପର୍କ ଉପରେ ବହୁତ ପ୍ରାଧାନ୍ୟ ଦେଇନଥାନ୍ତି, ଏଇ ଦୁଇ ଗ୍ରହ। ଆପଣ ଯେତେବେଳେ ବ୍ରେସଲେଟ୍ ହିସାବରେ ଏହାକୁ ଧାରଣ କରିବେ, ଆପଣଙ୍କର ହାତରେ ଧରିବେ, ଏକ ଦୀପ ଲଗେଇବେ, ଏହାକୁ ଶୁକ୍ରଙ୍କର ବୀଜ ମନ୍ତ୍ର ଓଁ ସୁଂ ଶୁକ୍ରାୟ ନମଃ, ଚନ୍ଦ୍ରଙ୍କର ମନ୍ତ୍ର ହେଉଛି ଓଁ ଚଂ ଚନ୍ଦ୍ରାୟ ନମଃ, ଏହି ମନ୍ତ୍ରକୁ ଆପଣ ପାଠ କରିବେ। ଆପଣ ଆପଣଙ୍କର ଯେଉଁ ବ୍ରେସଲେଟ୍ ପିନ୍ଧିବା ପୂର୍ବରୁ ଏହି ରିଲେସନ୍, ମୋର ପବ୍ଲିକ୍ ରିଲେସନ୍ ବହୁତ ଭଲ ରହୁ ମୋର, ବା ଆପଣ ଯାହାକୁ ଭଲ ପାଉଛନ୍ତି ତାଙ୍କ ପାଇଁ, ବା ଆପଣଙ୍କର ରିଲେସନ୍ ଷ୍ଟ୍ରଙ୍ଗ ରହୁ, ଯାହା ଆପଣ ଯେମିତି ଭାବରେ କମାଣ୍ଡ ଦେବେ, ତ ଦେଇ ଆପଣ ତାକୁ କ'ଣ କରିବେ? ଧାରଣ କରିବେ। ଏହାକୁ ଲେଫ୍ଟ ହ୍ୟାଣ୍ଡରେ ଧାରଣ କରିପାରିବେ, ରାଇଟ୍ ହ୍ୟାଣ୍ଡରେ ମଧ୍ୟ ଧାରଣ କରିପାରିବେ। ଧାରଣ କଲା ପରେ ଆପଣ 15 ଦିନ ପରେ ଏହାକୁ ଆପଣ ଚାର୍ଜ କରିବେ। କେମିତି? ସାମାନ୍ୟ ସାମୁଦ୍ରିକ ଲୁଣରେ ଏହାକୁ ଆପଣ ପକାଇ ଏହାକୁ ଉଠେଇଦେଲେ, ଉଠେଇଲା ପରେ ସୂର୍ଯ୍ୟ କିରଣରେ କିଛି ସମୟ ଆପଣ ରଖିବେ। କିନ୍ତୁ ଲୁଣ ଜଳରେ ଏହାକୁ ଧୋଇବା ଦ୍ୱାରା ଆମର ଯେଉଁ ନେଗେଟିଭ୍ ଓରାଟା ହଟେଇଥାଏ। ଏଭଳି ଭାବରେ ଆପଣ ବ୍ରେସଲେଟ୍କୁ ବ୍ୟବହାର କରିବେ। ଯଦି ଆପଣଙ୍କର ଅଫିସ୍ ଅଛି, ଆପଣ କ'ଣ କରିବେ? ଆପଣଙ୍କର ଅଫିସରେ ଆପଣ ବଲ୍ବ ହଉ ବା ଆର ହେଉଛି ର ଯେଉଁଟା ମିଳୁଛି, ଆପଣ ଏହାକୁ ଗୋଟେ ପାତ୍ର ଉପରେ, ଯେଉଁଠି ଗୋଟେ ଅଫିସର ଗୋଟେ ପବ୍ଲିକ୍ କଣ୍ଟାକ୍ଟ ରହୁଛି ବା ପବ୍ଲିକ୍ ଲୋକ ଆସୁଛନ୍ତି, ସେ ଜାଗାରେ ଆପଣ ଗୋଟେ ପାତ୍ର ଉପରେ ଏହାକୁ ଆପଣ ରଖିବେ। ଏହା ବି ବହୁତ ରିଲେସନ୍କୁ ବଣ୍ଡିଙ୍ଗ ବହୁତ ଭଲ କରିଥାଏ। ଆପଣ କାହା ସହିତ ଇଣ୍ଟରାକ୍ଟ କରୁଛନ୍ତି, ଆପଣଙ୍କ ସାମ୍ନାରେ କିଏ ଅଛନ୍ତି, ତ ତାଙ୍କ ସହିତ ଆପଣଙ୍କର ଟେବୁଲର ରାଇଟ୍ ସାଇଡ଼୍ରେ ଏହାକୁ ଆପଣ ରଖିବେ ଏବଂ ଏହାକୁ ଚେଷ୍ଟା କରିବେ ଦକ୍ଷିଣ ପୂର୍ବ କୋଣରେ ନହେଲେ ଉତ୍ତର ପଶ୍ଚିମ କୋଣରୁ। ଆପଣଙ୍କର ଟେବୁଲର ଏଇ ଯେଉଁ ଦୁଇ, ଗୋଟେ ଟେବୁଲର ତ ଚାରିଟା କର୍ଣ୍ଣର ଥିବ ନା ନାହିଁ? ତ ଏଇ ଦୁଇ ଯେଉଁ କର୍ଣ୍ଣର କହିଲି, ଆପଣ ସେଇପଟେ ଏହାକୁ ରଖିପାରିବେ। ଏହାକୁ ଆପଣ ଯେତେ ବଡ଼ ସାଇଜ୍ ବ୍ୟବହାର କରିବେ, ଏଇଟା ସେତେ ଭଲ ରହିବ। ଏହାକୁ ମଧ୍ୟ ଆପଣ ଚାର୍ଜ କରିବେ। କେମିତି? ଏହାକୁ ମଧ୍ୟ ସାମାନ୍ୟ ଲୁଣ ଜଳରେ ଏହାକୁ ଆପଣ ଲୁଣ ଜଳରେ ଆପଣ ବୁଡ଼େଇ ଦେଲେ, ବୁଡ଼େଇକି ଉଠେଇକି ଏହାକୁ ଟିକେ ସୂର୍ଯ୍ୟ କିରଣରେ ଆପଣ ଦେଖେଇକି ତାପରେ ଆପଣ ପୁଣି ସେ ପାତ୍ରରେ ଆପଣ ରଖିନେବେ। ଏହା କେବଳ ଆପଣ ରିଲେସନସିପ୍କୁ ଷ୍ଟ୍ରଙ୍ଗ କରିଥାଏ, ଆପଣଙ୍କର ରିଲେସନସିପ୍ରେ କିଛି ପ୍ରୋବ୍ଲେମ୍ ଆଣିନଥାଏ ଏବଂ ବହୁତ ସୁନ୍ଦର ବଣ୍ଡିଙ୍ଗ ଆପଣଙ୍କର ସୋସାଇଟିର, ଆପଣଙ୍କର ପବ୍ଲିକର ଏସବୁ ସହିତ ଆପଣଙ୍କର ରହିଥାଏ। ତେଣୁ ଏ ରୋଜ୍ କ୍ୱାର୍ଟଜକୁ ଆପଣଙ୍କର ରିଲେସନସିପ୍ ପାଇଁ କେବଳ ଯଦି ବ୍ୟବହାର କରୁଛନ୍ତି, ଏହା ବହୁତ ଭଲ ରହିବ। ବିଜନେସ୍ ଜାଗାରେ ମଧ୍ୟ ଏହାକୁ ରଖିଲେ ବହୁତ ଶୁଭ ହୋଇଥାଏ, ମାନେ ରିଲେସନ୍ ବହୁତ ଭଲ ହେଇଥାଏ। ଆଜି ସମୟ ହେଇଯାଇଛି, ଭାଗ୍ୟଦର୍ଶନ କାର୍ଯ୍ୟକ୍ରମକୁ ଏଇଠି ରଖୁଛି, ବିଦାୟ ନେଉଛି, ନମସ୍କାର।